ଅଁଳା ନବମୀରେ ରାଧା ମା ଓଡ଼ିଆଣୀ ରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ପାଦରେ ଲକ୍ଷ୍ମୀ ଓ ସରସ୍ୱତୀ ବାସ କରୁଥିବାରୁ ଶ୍ରଦ୍ଧାଳୁ ମାଙ୍କ ପାଦ ଦର୍ଶନ କରୁଛନ୍ତି। ବ୍ରହ୍ମପୁରର ଗୋକୁଳଧାମରେ ଥିବା ରାଧା ମନ୍ଦିରରେ ଅଁଳା ନବମୀ ପାଳନ ସହିତ ରାଧାପାଦ ଦର୍ଶନ ଅନୁଷ୍ଠିତ ହେଉଛି। ତେବେ ଭାରତବର୍ଷର ତୃତୀୟ ମନ୍ଦିର, ଯେଉଁଠି ଶ୍ରୀକୃଷ୍ଣଙ୍କ ସହିତ ରାଧା ଓ ରୁକ୍ମିଣୀ ଏକାଠି ପୂଜା ପାଇଥାନ୍ତି। ଆଜିର ଦିନରେ ଅଝଟିଆ ବାଳୁତ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ଅଁଳା ଗଛରେ ବାନ୍ଧି ଦେଇଥିଲେ। ଆଜିର ଦିନରେ ଅଁଳା ଗଛର ମହିମା ଶକ୍ତି ବୃଦ୍ଧି ପାଇବା ସହିତ ଆଜିର ଦିନରେ ପୂଜା କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ଆଉ ଅର୍ଥାତ୍ ଏହାକୁ ଅଁଳା ନବମୀ ରୂପେ ପାଳନ କରାଯାଇଥାଏ। ଇଏ ହେଉଛି ଆମ ବିଶ୍ୱାସର ପ୍ରତୀକ, ଆମର ଭାବନାର ପ୍ରତୀକ। ଆଉ ଅନ୍ୟ ପକ୍ଷରେ ଆମେ ଦେଖୁଛେ ଯେ ଆଜିର ଦିନରେ ରାଧା ମାଙ୍କର ପାଦ ଦର୍ଶନ କରାଯାଇଥାଏ, ଯାହାକି ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବୋଲି ବିବେଚନା କରାଯାଇଥାଏ। ବିଶ୍ୱାସ ରହିଛି ଯେ ରାଧା ମା ବର୍ଷକୁ ଆଜିର ଦିନରେ ଓଡ଼ିଆଣୀ ଭାବେ ସେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ତାଙ୍କ ପାଦରେ ଯେହେତୁ ଭୂଦେବୀ ଶ୍ରୀଦେବୀ ବିଜେ କରିଥାନ୍ତି, ଅର୍ଥାତ୍ ମା ସରସ୍ୱତୀ, ମା ଲକ୍ଷ୍ମୀ ବିଜେ କରିଥାନ୍ତି, ଏଥିପାଇଁ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ପାଦକୁ ଦର୍ଶନ କରିଥାନ୍ତି। ଆମେ ଏଠି ଯେଉଁ ରହିଛୁ, ଇଏ ହେଉଛି ବ୍ରହ୍ମପୁର ସହରର ଗୋକୁଳ ଧାମ, ଯେଉଁଠିକି ମା ରାଧା ଦେବୀଙ୍କର ଏଠି ମନ୍ଦିର ରହିଛି। ଶ୍ରୀକୃଷ୍ଣଙ୍କ ସହିତ ଏଠି ରାଧା ଆଉ ରୁକ୍ମିଣୀ ପୂଜା ପାଉଛନ୍ତି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ସେମାନଙ୍କ ମୁହଁରୁ ଶୁଣିବା।
ଆଜି ପବିତ୍ର କାର୍ତ୍ତିକ ମାସ ଅଁଳା ନବମୀ, ଆଉ ଏଇ ଦିନେ ମାନେ ଆମର ହିନ୍ଦୁ ସମାଜରେ ଯେଉଁ ବିଶ୍ୱାସ କରନ୍ତି ଯେ ମାନେ ରାଧାଙ୍କ ପାଦ ଦର୍ଶନ କଲେ ମୁକ୍ତି ମିଳେ ସେଠୁ। ଯେହେତୁ ରାଧାଙ୍କ ପାଦରେ ଭୂଦେବୀ ଶ୍ରୀଦେବୀ ମାନେ ଲକ୍ଷ୍ମୀ ସରସ୍ୱତୀ ସେଦିନ ଥାଆନ୍ତି, ତ ତାଙ୍କର ପାଦ ଦର୍ଶନ କଲେ ଭଗବାନ ମାନେ ପାପରୁ ମୁକ୍ତି ହେବ ବୋଲି ଆମ ସମାଜରେ ଯେଉଁଟା ବିଶ୍ୱାସ ଅଛି, ସେଥିପାଇଁ ସକାଳୁ ସକାଳୁ ଆସିକି ଭଗବାନଙ୍କୁ ଆମେ ଦର୍ଶନ କରୁ।
କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ।
ଆଜି ଗୋଟିଏ ଦିନ ହିଁ ମା ରାଧା ସିଏ ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି, ଆଉ ସେଇ ପାଦ ଦର୍ଶନ କଲେ ମୁକ୍ତି ମିଳେ।
ବର୍ଷରେ ଆଜିର ଦିନ ଇଏ, ଯେଉଁଟାକି ଅଁଳା ନବମୀ ତିଥିରେ ରାଧାରାଣୀଙ୍କର, ପ୍ରେମମୟୀ ରାଧାରାଣୀଙ୍କର ପାଦ ଦର୍ଶନ ଆଜି ହୁଏ। ଆଉ ପୁରାଣ ବର୍ଣ୍ଣିତ ଅଛି, ରାଧାରାଣୀଙ୍କର ପାଦ ଦର୍ଶନ କଲେ କାଳେ କୋଟି ଜନ୍ମର ପାପ ମଧ୍ୟ କ୍ଷୟ ହୋଇଯାଏ। ତ ଏଥିପାଇଁ ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ଭୋରରୁ, ମାନେ 4:30ରୁ ବାଲୁକା ପୂଜା, ତୁଳସୀ ପୂଜା କରିସାରିଲା ପରେ ମା ମାନେ ଆସିକି, ମା ଭଉଣୀମାନେ ଆସିକି ଏଠି ଭିଡ଼ ଜମିକି ରହିଛନ୍ତି। ଇଏ ତ ଆପଣମାନେ ଦେଖୁଛନ୍ତି ଯେଉଁ ମନ୍ଦିର ରହିଛି, ଗୋକୁଳଧାମ ମନ୍ଦିର, ଓଡ଼ିଶାରେ ଏ ଗୋଟିଏ ମନ୍ଦିର ରହିଛି, ଏ ତ ଭାରତର ତୃତୀୟ ମନ୍ଦିର। ପ୍ରାତଃ ସ୍ନାନ କଲା ପରେ ଭକ୍ତମାନେ ପ୍ରବଳ ଭିଡ଼ ହେଉଛି ଏଠି। ତ ଏଇଟା ଗୋଟେ ଭଲ।
ଆଜି ପବିତ୍ର ଅଁଳା ନବମୀରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ ହୋଇଥାଏ, କାରଣ ରାଧାଙ୍କ ପାଦରେ ଆଜି ଲକ୍ଷ୍ମୀ ଆଉ ସରସ୍ୱତୀ ବାସ କରିଥାନ୍ତି, ଭୂଦେବୀ ଶ୍ରୀଦେବୀ ବୋଲି କୁହାଯାଏ। ତେଣୁ ଆଜି ଶ୍ରୀରାଧାଙ୍କ ପାଦ ଦର୍ଶନ କଲେ ମୋକ୍ଷ ମିଳିଥାଏ, ମୁକ୍ତି ମିଳିଥାଏ ଏବଂ ପବିତ୍ର ଲାଭ କରିଥାନ୍ତି, ମୁକ୍ତି ଲାଭ କରିଥାନ୍ତି ବୋଲି ସମସ୍ତେ ଆଜି କରିଥାନ୍ତି।
ରାଧାଙ୍କର ପାଦ ଦର୍ଶନ କରିବାକୁ ଦୂରରୁ ଆସିଛୁ। ଆଉ ମାଆଙ୍କର ପାଦ ଆଜି ଦିନରେ ହିଁ ଖୋଲାଯାଏ। ଆଜି ଦିନରେ ମାଆଙ୍କର ପାଦରେ ସରସ୍ୱତୀ ଆଉ ଲକ୍ଷ୍ମୀ ଦୁଇ ଜଣ ବିରାଜମାନ କରିଥାନ୍ତି।
ଏହା ହିଁ ଆମର ସଂସ୍କୃତି, ଏହା ହିଁ ଆମର ପରମ୍ପରା। ବିଶ୍ୱାସ ଯେଉଁଠି ଠାକୁର ସେଇଠି, ଆସ୍ଥା ଯେଉଁଠି ଠାକୁର ସେଇଠି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।